ବରିଷ୍ଠ ବିଜେପି ନେତା ସତ୍ୟାନନ୍ଦ ମହାନ୍ତିଙ୍କ ବିଜେଡିରେ ଯୋଗଦାନ। ବାଲେଶ୍ୱର ଜିଲ୍ଲାରେ 2024 ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ବିରୋଧୀଙ୍କୁ ଅଧିକ ନିଷ୍କ୍ରିୟ ଓ ନିଜ ଦଳକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ମିଶ୍ରଣ ପର୍ବ ଜାରି ରଖିଛି ବିଜୁ ଜନତା ଦଳ। ଶୁକ୍ରବାର ବାଲେଶ୍ୱରଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜୁ ଦଳର ସଭାପତି ତଥା ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ନେତୃତ୍ୱରେ ବାଲିଆପାଳ ବିଜେପିର ଜଣେ ବରିଷ୍ଠ ନେତା, ପୂର୍ବତନ ଜିଲ୍ଲା ପରିଷଦ ଏବଂ ଡଗରା ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ସତ୍ୟାନନ୍ଦ ମହାନ୍ତି ନିଜର ସମର୍ଥକମାନଙ୍କ ସହ ଆଜି ବିଜେପି ଛାଡ଼ି ବିଧିବଦ୍ଧ ଭାବରେ ବିଜେଡିରେ ସାମିଲ ହୋଇଛନ୍ତି। ଜିଲ୍ଲା ବିଜେଡି ସଭାପତି ଅଶ୍ୱିନ କୁମାର ପାତ୍ର, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବସ୍ତା ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ରଣଜିତ କୁମାର ମହାପାତ୍ରଙ୍କ ସମେତ ଦଳୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ସେମାନଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ଦଳକୁ ସ୍ୱାଗତ କରାଯାଇଥିଲା। ବିଜେଡିରେ ସେମାନଙ୍କ ଯୋଗଦାନ ବସ୍ତା ନିର୍ବାଚନ ମଣ୍ଡଳୀରେ ଦଳକୁ ତୃଣମୂଳ ସ୍ତରରୁ ଆହୁରି ସଶକ୍ତ ଓ ସଂଗଠିତ କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଆହୁରି ସୁଦୃଢ଼ କରିବ ବୋଲି ଶ୍ରୀମତୀ ଜେନା ମତବ୍ୟକ୍ତ କରିଥିଲେ। ଉକ୍ତ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଉପସଭାପତି ସୁବ୍ରତ କୁମାର ପଣ୍ଡା, ଦେବକୁମାର ଦେ, ଜିଲ୍ଲା ସାଧାରଣ ସମ୍ପାଦକ ଚକ୍ରଧର ଗିରି, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ପ୍ରସାଦ ଦାସ, ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତି, ଜିଲ୍ଲା ଛାତ୍ର ବିଜେଡି ସଭାପତି ସୀମନ ଦାସ ମହାପାତ୍ର ଏବଂ ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜୟ ସାମଲଙ୍କ ସମେତ ବହୁ ଦଳୀୟ ନେତୃବୃନ୍ଦ ଉପସ୍ଥିତ ଥିଲେ।
ଅଛନ୍ତି ପୂର୍ବତନ ସାଂସଦ ଏବଂ ଖୋର୍ଦ୍ଧା ଜିଲ୍ଲା ପର୍ଯ୍ୟବେକ୍ଷକ, ବାଲେଶ୍ୱର ଜିଲ୍ଲାର ବିଜୁ ଜନତା
ପାଇଁ ସଭା ରକ୍ଷା ଆଉ ଥରେ ସମସ୍ତ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସାର୍, ଆଜି ସାମ୍ବାଦିକ ସମ୍ମିଳନୀ କାହିଁକି?
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ବିଜେପି ଦଳ ଛାଡ଼ି ଶ୍ରୀଯୁକ୍ତ ସତ୍ୟାନନ୍ଦ ମହାନ୍ତି, ଯିଏ ବାଲିଆପାଳ ଜଣେ ବଡ଼ ଟାଣୁଆ ନେତା, ଡଗରାର ସରପଞ୍ଚ ଥିଲେ, ବିଭିନ୍ନ ପଦପଦବୀରେ ବିଗତ ଦିନରେ ଥିଲେ, ସିଏ ଆସି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ଏହା ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଂଗଠନକୁ ବଢ଼ାଇବ ଏବଂ ତାଙ୍କ ସହିତ ମିଳିମିଶି ଆମେ ଗୋଟେ ଷ୍ଟ୍ରଙ୍ଗ ଟିମ୍ ହିସାବରେ କାମ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାରେ ନିଶ୍ଚିତ ଭାବରେ ଦଳୀୟ ସଂଗଠନ ମଜବୁତ ହେଇଛି।
ସାର୍, ତେବେ କିଛି ଦିନ ପୂର୍ବରୁ ଯୋଉ 3 ଦିନରେ ଦଳକୁ ତିନି ଥର ବଦଳି କରିବାକୁ, ସେମିତି ବ୍ୟକ୍ତିତ୍ୱକୁ ଦଳ ସେ ଲୋକମାନଙ୍କୁ କେମିତି ଗ୍ରହଣ କରିବେ ତାଙ୍କୁ?
ଦେଖନ୍ତୁ, ଏ କଥାକୁ ଟିକେ ବିଭ୍ରାନ୍ତିକର କରାଯାଇଛି। ସେ କିଛି ତିନି ଥର ଜଏନ୍ କରିନାହାନ୍ତି। 28 ତାରିଖ ଦିନ ଯେଉଁ ଦେବଦେବଙ୍କ କଥା କହୁଛନ୍ତି, ସେ ଶଙ୍ଖଭବନରେ ଜଏନ୍ କରିଥିଲେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ 2 ଦିନ ପରେ
ସୁଦୀପ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।